ମୋର ପ୍ରିୟ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପିଲାମାନେ, ବର୍ତ୍ତମାନ ଓଡ଼ିଶା ପଞ୍ଚାୟତ ଲେଭେଲ୍ ତରଫରୁ ଯୋଗାଣ ସହାୟକ ପୋଷ୍ଟ ପଦବୀ ପାଇଁ ଆପ୍ଲାଏ ଚାଲିଛି। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣ ମଧ୍ୟ ଏହି ଫର୍ମ ପାଇଁ ଆପ୍ଲାଏ କରିପାରିବେ ଏବଂ 2024 ପ୍ରଥମରୁ ହିଁ ଆପଣ ଚାକିରି ପାଇପାରିବେ। ତ ପିଲାମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଦେଖିଲା ପରେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ହେଲା ତ ପିଲାମାନେ, ଯେଉଁଟାକି ଜାଣିଥିବେ, ପଞ୍ଚାୟତ ଲେବୁଲ୍ ସମିତି ଅଫିସ୍ କହିଛି ଜି ଉଦୟଗିରି, ପଞ୍ଚାୟତ ଲେବୁଲ୍ ସମିତି ଅଫିସ୍ ଜି ଉଦୟଗିରି ବା କଳାହାଣ୍ଡି, ସରି, କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ ଏଇ ଫର୍ମଟି ଆସିଛି, ଯେଉଁଥିରେ ହେଉଛି ଗୋଟେ କଣ୍ଟ୍ରାକ୍ଚୁଆଲ୍ ଜବ୍। ଯୋଗାଣ ସହାୟକ ହେଉଛି ଗୋଟେ କଣ୍ଟ୍ରାକ୍ଚୁଆଲ୍ ଜବ୍, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ହେଲା। ଗ୍ରାମ ଯୋଗାଣ ସହାୟକ, ଯାହାକି ଆପଣ ଅଫଲାଇନ୍ ଥ୍ରୁରେ ହିଁ ଆପ୍ଲାଏ କରିପାରିବେ, ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପ୍ଲାଏ କରିପାରିବେ। ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଯାହା ଲାଷ୍ଟ ଡେଟ୍ ରହୁଛି 20 ଜାନୁଆରୀ 2024 ଭିତରେ ହିଁ ଆପ୍ଲାଏ କରିପାରିବେ। ଉଭୟ ପୁଅ ଏବଂ ଝିଅ ମଧ୍ୟ ଆପ୍ଲାଏ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ କହିଲା ପିଲାମାନେ, ମିନିମମ୍ ଆପଣଙ୍କୁ 10th pass କରିଥିବା ଦରକାର। ଯଦି 10th pass କରିଛନ୍ତି, ତାହେଲେ ଆପଣ ଏଇ ଫର୍ମ ପାଇଁ ଏଲିଜିବଲ୍ ହେଇପାରିବେ। ଆପଣଙ୍କ ଏଜ୍ ଲିମିଟ୍ ଯଦି 21 ବର୍ଷରୁ 35 ବର୍ଷ ହୋଇଛି, ତାହେଲେ ଆପଣମାନେ ଫର୍ମଟି ଆପ୍ଲାଏ କରନ୍ତୁ ଏବଂ OBC, SC, ST ପିଲାଙ୍କ ପାଇଁ ଏଜ୍ ରିଲାକ୍ସେସନ୍ 3 ବର୍ଷ, 5 ବର୍ଷର ରହିଛି। ସାଲାରୀ କହିଲା ଆପଣମାନଙ୍କର 6,000ରୁ 30,000 ପର୍ଯ୍ୟନ୍ତର ଦରମା ରହିଛି। ସିଲେକ୍ସନ୍ ପ୍ରୋସେସ୍ କହିଲା ଆପଣଙ୍କର କେବଳ ମାର୍କ ବେସିସ୍ରେ ହିଁ ହେବ। ଆପଣଙ୍କର ଯଦି +3 କରିଛନ୍ତି, ସେଇଟା ମଧ୍ୟ ଧରାଯିବନି। ଯଦି ଆପଣଙ୍କର 10thରେ କେତେ ମାର୍କ ଅଛି, କ'ଣ କରିଛନ୍ତି, ଆପଣଙ୍କର ସେଇ 10th mark ହିସାବରେ ଆପଣଙ୍କ ସିଲେକ୍ସନ୍ କରାଯିବ। ଏବଂ ଏଥିପାଇଁ ଆପଣଙ୍କର ଆପ୍ଲିକେସନ୍ ଫିସ୍ ଫୁଲ୍ ମାଗଣା, ଯଦି ଆପଣ ଯେତିକି ଟଙ୍କା ଆପଣଙ୍କର ସ୍ପିଡ଼ ପୋଷ୍ଟ ହିଁ ଖର୍ଚ୍ଚ କରିବେ ସେତିକି। ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 20 ଜାନୁଆରୀ 2024 ଭିତରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ପିଲାମାନେ, ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ। Thank you.